ଶୀତଦିନିଆ ପରିବା ଏବେ ବଜାରରେ ଯାହାକୁ ଯେତେ, ପରିବା ଦର ବି ଯାହା ରହିଛି ତାହା ଖାଉଟିକୁ ଖୁସି କଲା ଭଳି। ହେଲେ ଉତ୍ପାଦିତ ପରିବାର ଉଚିତ ମୂଲ୍ୟ ମିଳୁନଥିବାରୁ ଚିନ୍ତାରେ ଚାଷୀ।
ଇଏ ହେଉଛନ୍ତି ଆଠଗଡ଼ ଉପଖଣ୍ଡ ଜେନାପଦ ଗାଁର ସୁଶାନ୍ତ କୁମାର ଖଟୁଆ। ପ୍ରାୟ 20 ଗୁଣ୍ଠ ଜମିରେ ଏଥର କୋବି ଫସଲ କରିଥିଲେ। ପ୍ରଥମ ଅମଳରେ ମୂଳଧନ ଉଠିଥିଲା, ଦ୍ୱିତୀୟ ବେଳକୁ ଲାଭ କମାଇବାର ଲକ୍ଷ୍ୟ ବି ଥିଲା। କିନ୍ତୁ ଠିକ୍ ବେଳକୁ ବଜାର ଦର ଖସିଗଲା। କୋବି ଗୋଟାକ ପାଇଁ 7 ଟଙ୍କା ଭଳି ଖର୍ଚ୍ଚ ହେଉଥିବା ବେଳେ ଏବେ ପାଇକାରୀ ଦର ରହିଛି 7 ଟଙ୍କା। ତେଣୁ ବଜାରରେ ପସରା ମେଲେଇଥିଲେ ହେଁ ଲାଭ ମିଳିବାର ସମ୍ଭାବନା କମ୍।
ଅଧିକ ରେଟ୍ 20ରୁ 25 ଯାଇଛି, ତାପରେ 15, 10, ଅବିକା ବିଲ ମୁଣ୍ଡିରେ 7, 8। ଆଉ ମାର୍କେଟ ତ ଡାଉନ୍, ଆଉ କିଏ ନେବ? ଆଉ ତେଣୁ ତାକୁ କମ୍ କରିକି ବିକିଲେ ନେଇଯିବେ। ଆଉ ଯେହେତୁ ଚାଷ କରିଛି, ଆଉ କ'ଣ କରାଯିବ?
କେବଳ କୋବି ଫସଲ ନୁହେଁ, ଶୀତଦିନିଆ ଫସଲ ପ୍ରାୟତଃ ଏଥର ଶସ୍ତା ହୋଇଛି। ବାଇଗଣ 10 ଟଙ୍କା, ବିନ୍ସ କିଲୋ ପ୍ରତି 30 ଟଙ୍କା, ଦେଶୀ ମଟର 50 ଟଙ୍କା, ଝୁଡ଼ଙ୍ଗ ଦର ମଧ୍ୟ ପୂର୍ବ ତୁଳନାରେ ଖୁବ୍ କମ୍ ରହିଛି। ବିଶେଷ କଥା ହେଲା, କାର୍ତ୍ତିକ ମାସ ତୁଳନାରେ ଶାଗ ଏବଂ ମୂଳା ଏବେ ପ୍ରାୟ 3 ଗୁଣା କମ୍ ଦରରେ ବିକ୍ରି ହେଉଥିବା ଚାଷୀ କହୁଛନ୍ତି। ଯେଉଁ ମୂଳା ବିଡ଼ା ପ୍ରତି 20 ଟଙ୍କା ଦର ଥିଲା, ଏବେ ସେହି 20 ଟଙ୍କାରେ 3ରୁ 4 ବିଡ଼ା ବିକ୍ରି ହେଉଛି। ତେଣୁ ବିଳମ୍ବରେ ଯେଉଁ ଚାଷୀ ପରିବା ଚାଷ କରିଥିବେ, ସେମାନେ ଲାଭ ପାଇବେ ବା କେମିତି?
ଯାହାହେଲେ ଚାଷୀ ଦର ଯାହା କିଣା ହେଉଛି ମିଳୁନି, ଆଉ କ'ଣ ପାଉନାହାନ୍ତି, ଆଉ କ'ଣ ଗୁଣ୍ଠ ପିଛା। ହଁ, ଗୁଣ୍ଠ ପିଛା ଅଧିକା ହେଇଥାନ୍ତା, କମ୍ ହେଉଛି। ଆଉ କମ୍ ରେଟ୍ ସବୁଆଡ଼େ କମ୍ ହେଇଗଲା। ଗୁଣ୍ଠ ପିଛା ଯେଉଁ 3, 4 ହଜାର, 5 ହଜାର ପାଉଥିଲେ, 2.5 ହଜାର ପାଉଛନ୍ତି। ଆଉ
ଚଳିତ ବର୍ଷ ବନ୍ୟା ଦାଉ ସାଧିଲା। ଅନିୟମିତ ବର୍ଷା ପୁଣି ବିଳମ୍ବରେ ଶୀତ ଆସିବା ଫଳରେ ପରିବା ଚାଷୀ ଅନେକ ସମସ୍ୟାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ବଜାର ଦର ଖସିବା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।